କେ ତହସିଲଦାର ST ବୋଲିକରି ସାର୍ଟିଫିକେଟ୍ ଦେଇଛେ, ଓଡ଼ିଆରେ ଅନୁସୂଚିତ ଜନଜାତି ହେଇଛେ। ତ ଏସବୁ ଡକୁମେଣ୍ଟକେ ଯଦି ଆମର ପାଖେ ଅଛି, ତ ଆମେ କେତେବେଳେ ମାଲିକ ବୋଲିକରି ଆମେ ତାର୍ ନିକେ ଲଢ଼ି ପାର୍ମା, ଗୋଟେ ଆମର କାମଟେ ହାସଲ କରିକି ଦେଖେଇ ପାର୍ମା। ଯଦି ଯେକୌଣସି ଟ୍ୟାକ୍ସ ନଉଛେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସେ ତାକେ ଦେଇ ନି ପାର୍ବା। ଯେନ୍ଟାକି ଆମେ କନ୍ଧମାଳ ଜିଲ୍ଲାରେ ମାଝୀ ସରକାର ତରଫରୁ ଲେଖିକରି ଦିଆହେଲା ଯେ ତମେ ଯେନ୍ ବିଜୁଳି ବିଲ୍ଟା ନଉଛ, ବିଜୁଳି ବିଲ୍ ନଉଛ, ତମେ ଭାରତ ସରକାରରୁ ତମେ ଏଗ୍ରିମେଣ୍ଟ କରିଛ ବୋଲିକରି କମ୍ପାନୀକେ ତମେ ଦେଖଉଛ। କମ୍ପାନୀ କହୁଛି, କମ୍ପାନୀ କାଣା ବୋଲି କହୁଛି, ଆମେ ରାଜ୍ୟ ସରକାର ସାଙ୍ଗେ ଯୋଗାଯୋଗ କରିକରି ରାଜ୍ୟ ସରକାର ଅଧୀନରେ କାମ କରୁଛୁ, ତମେ ପଇସା ଦେଲେ ଆମେ ରାଜ୍ୟ ସରକାରକେ ଦେଉଛୁ। ରାଜ୍ୟ ସରକାର କହୁଛି ଫେର୍ ଭାରତ ସରକାରକେ ଦେଉଛେ ବୋଲୁଛେ। କିନ୍ତୁ ଯଦି 2000 ଟଙ୍କା ଯେନ୍ ଅଛେ RBI ବାଲେ ଆର୍ ଯେନ୍ ବିଦେଶୀ ଆର୍ଯ୍ୟମାନେ ଯେନ୍ ବର୍ତ୍ତମାନ ଅଛନ୍ ସେମାନେ ଆମର୍ ଗଣ୍ଡୱାନା ଲ୍ୟାଣ୍ଡକେ ଯେନ୍ ଥିଲା ଶମ୍ଭୁ ଶେଖକେ ବି ରାଜପାଟ ଛଡ଼ାଲେ, ଗଡ଼ ବି ଛଡ଼ାଲେ। ବର୍ତ୍ତମାନ ଧୀରେ ଧୀରେ କରି ଆମର ଯେନ୍ ମ୍ୟାପ୍ ଯେନ୍ ଟିକେ ଟିକେ ଥିଲା, ଇଆଡ଼େ କେନାଲ ହେବା, କେନାଲ ବନ୍ଦ ହେବା, କେନା କାଣା ହେବା ବୋଲିକରି ଏଇଟା ବି ଛଡ଼ଉଛନ୍। ତ ବର୍ତ୍ତମାନ ବି ଆର୍ଯ୍ୟ ଯେନ୍ତା ଆମର ଶମ୍ଭୁ ଶେଖକେ ହଟାଲା, ତାର ଆର୍ଯ୍ୟମାନଙ୍କର ଯେନ୍ ନାତି ପୁତି ଥିଲେ ଏବେ ଆମକୁ ହଟଉଛନ୍। ତ ଆମକୁ ଯେନ୍ ଟିକେ ରହୁଛେ, ଯେନ୍ ଗଡ଼ ଆମର ରଜା ପଦବୀ ଛଡ଼ାଲେ, ଗଡ଼ ଛଡ଼ାଲେ, ମ୍ୟାଟ୍ ବି ଛଡ଼ାବେ। ଆର୍ ଆମେ ଦେଖୁଛୁଁ ବି ମ୍ୟାଟ୍ ଛାଡ଼ିକରି ଯାଉଛନ୍। ମୋବାଇଲ ଫାଡ଼ି ଦେଲା ବେଲେ କେନେ ଆଦିବାସୀମାନଙ୍କୁ ପିଟୁଛନ୍, କେନେ କାଣା କରୁଛନ୍, ଏଇ ଜିନିଷ ଖାଲି ହଉଛି। କେନେ ଜମିନ ଲୁଟି ନେଲେ, କେନେ କାଣା ହେଲେ, ଏ ସବୁ ଆସୁଛେ ଖାଲି। ଯଦି ଆମେ ମାଲିକ, କିନ୍ତୁ ମାଲିକ ଭଳିଆ କାମ କରିଛୁଁ, ମାଲିକ ଭଳିଆ କଥା ପଦେ ହଉଛୁଁ, ଆମେ ନାଁ ଗାଁ ପଚରାଲେ ଏବେ ଆମେ ନିଜର ନାଁ ଗାଁ କହବାର୍ ଲାଗି ଲାଜେ ହେଉଛୁ। ଇ ନାଁ ଗାଁ କିଏ ଦେଇଛେ? ବରକାନୀ, ଜରାସିଂହା, ବଲାଙ୍ଗୀର, ଏଇଟା କିଏ ଦେଇଛେ? ଯେତେବେଳେ ଦୁଇ ଦୁଇ ଅକ୍ଷର ଲୋକ ପଢ଼ି ଜାଣିଲେ ସେ ଟାଇମ୍ରେ ଦେଇଛନ୍, କିନ୍ତୁ ପ୍ରକୃତ ନା କାଣା ଗଣ୍ଡୱାନା ବୋଲି କହିପାରବା? ଆମେ ଯେତେ ବି ସମାଜ ଅଛୁ ଆଦିବାସୀ ମାନେ, ସବୁ ଲୋକକେ ମିଶାବାର ଲାଗି ସମାଜବାଦ ୱାର୍ଡଟା ଆଇছে, ଯେନ୍ଟାକି ସମ୍ବିଧାନ। ଇ ଲେଖା ଥିଲେ ଖାଲି ଏଇଟା ତ ଆମେ ଗଣ୍ଡ ନେଇସେ କି ଖାଲି ଗଣ୍ଡ ନେଇସେ। ଯେତେ ବି ଆଦିବାସୀ ସମାଜ ଅଛି ସବୁ ଏକ ସମାନ। ଆଦିବାସୀ ମୂଳ ମାଲିକ ବୋଲି ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ତାର ମିନିଂ ହଉଛେ ଇଟା ଖାଲି ଇନରଟା ନାଇଁ ସେ। ଆମର କାର୍ଡର ପଛଆଡ଼େ ଯେନ୍ ଲେଖା ହଉଛେ ଭାରତ ରାଜ୍ୟ ଶାସନ ସେବାର୍ଥେ ବୋଲିକରି କାହାକେ ଅନୁମତି ମିଳିଛେ? ମାଝୀ ସରକାରକେ ମିଳିଛେ। ଭାରତ ରାଜ୍ୟରେ ବୋଲଛେ। ତାର ମିନିଂ ହେଲା ଯେ ଗଣ୍ଡୱାନା ଗୋଟେ ତାର ମାନେ ଦେଶ। ଆର୍ ଗଣ୍ଡୱାନା ଦେଶ କେତେ ଦୂର ତକ ଅଛି? ପୃଥିବୀର ବି ଯେତେ ପୃଥିବୀ ଯେନ୍ ଅଛେ ଗୋଲ ହେଇକରି, ତାର ଫାଲେ ଯଦି ଆମେ ଭାଗ କର୍ମା, ଫାଲେ ହେଉଛି ସମ୍ପୂର୍ଣ୍ଣ ଗଣ୍ଡୱାନା ଲ୍ୟାଣ୍ଡ। ଯେତେ ବି ସେନେ ଆଦିମ ଜାତି ଆଦିବାସୀ, ଯେନ୍ଟାକି ଇଣ୍ଡିଆନ୍ କହୁଛନ୍, ଭାରତରେ ଯେତିକି ବି ଅଛନ୍, ଧୀରେ ଧୀରେ ଏବେ 1955ରେ ଯେନ୍ ନାଗରିକତା କାନୁନ ଯେନ୍ ଲଗାଲେ, ଏବେକା ସମସ୍ତକେ ନାଗରିକ କୁହାହଉଛନ୍। ଭାରତରେ ଯେତେ ଅଛନ୍ ସମସ୍ତେ ଭାରତ। ତହସିଲଦାର ଦେଖିବେ ଯେ ପ୍ରକୃତରେ ଜମିନ ବିକିଥିଲା କିଏ, ଘିନିଥିଲା କିଏ, ସେଟା ସେ ଚେକ୍ କରବା। ଯଦି ଡେଟ୍ ସୋର୍ ପାଇଗଲା ଯେ ନାଇଁ, ଗୋଟେ ଆଦିବାସୀ ST ଗୋଟେ ଜମିନ ବିକିଥିଲା ଜେନେରାଲକେ, ସେ ଦେଖବା ଯେ ST ଗୋଟେ କେତେ ମସିହାରେ ବିକିଥିଲା ବୋଲି। କିନ୍ତୁ ତାର ପୂର୍ବରୁ ସେ ଚେକ୍ କରବା 1936 ରେକର୍ଡ଼ରେ ତାରଟା ଇ ଦୁଇ ଲୋକର ଭିତରେ 1936ରେ କାର୍ ଅଛି। ସେମାନେ ଯେତେବେଳେ ଡାଟା ଆଣିବେ 1936ରୁ, ତାରପରେ ଫଇସଲା ଦେବେ ଯେ ଏଇ ଦୁଇ କାର୍ ନେଇକି ଜମିନ ଯିବା ବୋଲି। ଠିକ୍ ସେ ଭଳିଆ ଆମକୁ ଯେତେବେଳେ ଜନଜାତି ଲେଖିଲା ଆରୁ ନାଗରିକତା କାନୁନରେ ଆମକୁ ସାମିଲ କଲା, ଭୋଟର କାର୍ଡ଼, ଆଧାର କାର୍ଡ଼ ଧରାଲା, ଇ କେନ୍ତା ଦେବା? କେନ୍ଦ୍ର ସରକାର ବି ଦେଇ ନି ପାରବା। କିନ୍ତୁ ଯେ ଆଦିବାସୀ ସେ ହିଁ ଆଦିବାସୀ ସାର୍ଟିଫିକେଟ୍ ଦେଇପାରବା ନା, ଅଣ ଆଦିବାସୀ ଗୋଟେ କେନ୍ତା ଦେବା? ଆମେ ନିଜର ଘରେ ଘରର ଉପରେ ଯେତିକି ଅଧିକାର ରହିବା, ବାହାରିଆ ଲୋକ ଗୋଟେ ହେଲା ଆମର ଘରର ଉପରେ ସେତିକି ଅଧିକାର କରିପାରବା କି? କରିପାରେ। ଠିକ୍ ସେ ଭଳିଆ ଆଦିବାସୀ ହେବାର୍ ଲାଗି ହେଲେ ଜଣେ ଆଦିବାସୀ ହେବାର୍କେ ପଡ଼ବା ତାହାକେ, ତାରପରେ ସେ ଆର୍ ଜଣକେ ଆଦିବାସୀ ବୋଲି ପ୍ରମାଣ କରିପାରବା। ଏବେ ଯଦି ଇଣ୍ଡିଆ ବାହାରୁ ଗୋଟେ ଆସିଲା ଆର୍ ଇନର୍ ଲୋକେ କହେବା ଯେ ଲେଖିକରି ଦେବା ଯେ ତମେ ଗୋଟେ ଆଦିବାସୀ ବୋଲି, ସେ ତ ପହିଲା ବିଦେଶୀ, ସେ କେନ୍ତା ଲେଖିକରି ଦେବା ଆମକୁ ଆଦିବାସୀ ବୋଲି? ଯେ ବି ଆସିକି ରହୁଛି ସେତାର ସାଙ୍ଗେ ମିଶାବାର୍ ଲାଗି ଆମକୁ ବି ସେ ଭଳିଆ ଜନଗଣନା କରିକି ନଉଛି। ଯେତେବେଳେ 2002ରେ ଜନଗଣନା ସାମିଲ କଲେ, 1955ରେ ଯେନ୍ ନାଗରିକତା ଅଧିନିୟମ ଗୋଟେ ବାହାରିଲା, 1950ରେ ଯଦି ସମ୍ବିଧାନ ବହି ଯଦି ବନାଲେ, 5 ବର୍ଷ ପରେ କାହିଁ ନାଗରିକ କଲେ ସବକୁ, 50ରେ କାହିଁ ନାଇଁ କଲେ? ଏଇଟା ବି ବୁଝବାର୍କେ ପଡ଼ବା। 50ରେ ସମ୍ବିଧାନ ଯଦି ଭାରତରେ ଲାଗୁ ହେଲା, କାଣା କରିକି 2002ରେ ଯଦି ରେଜିଷ୍ଟ୍ରେସନ କଲେ ଆଧାର କାର୍ଡ଼, ଭୋଟର କାର୍ଡ଼ରେ, ସେ ଦୁଇରେ ଯେ ରେଜିଷ୍ଟ୍ରେସନ୍ ହେଇଛନ୍ ତାକେ ଦେଖିକିରି ଆର୍ 1955କେ ଦେଖିକି 2015ରେ ଫେର୍ ଭାରତ ରାଜପତ୍ର ବହରେଇଛେ ଯେ କାର୍ଡ଼ଧାରୀ ମାନେ ଅଛନ୍ ଭାରତରେ, ଭାରତୀୟ ମୂଲ ବୋଲି ଦେଇଛେ। ଆମେ କେନର୍ ମୂଲ? ଆମେ କେନର୍ ମୂଲ? ଭାରତ। ଇଟା ଲେଖା ହେଇଛେ ଭାରତ ଗଣ୍ଡୱାନା, ଇନା ତ ଭାରତୀୟ ନି ଲେଖା ହେବା।